ହଜିଲା ପୁଅକୁ ନ ପାଇ ମା ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ପୁଅକୁ ଫେରାଇ ଆଣିବା ପାଇଁ ହାତ ଯୋଡ଼ି ନେହୁରା ହେଉଛି ମା।
ପୁଅ ରବିବାର ଦିନ ଟ୍ୟୁସନ୍ ଗଲା 5ଟାରୁ 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଅନେଇନି। ସେ ଘରକୁ ଯିବି ନହେଲେ ତାଙ୍କ ଟ୍ୟୁସନ୍ ସାର୍ଙ୍କ କତିକି ଫୋନ୍ କନି। ମୁଁ କହିନି, ଟ୍ୟୁସନ୍ କ'ଣ ପାଇଁ ଛୁଟି ହେଇନି? କହିଲା, 7ଟାରୁ ମୁଁ ଛୁଟି କରିସାରିଲିଣି। ସେଇଠୁ ସମସ୍ତଙ୍କ କତି, ତା ସାଙ୍ଗସାଥି ସମସ୍ତଙ୍କ କତି ଫୋନ୍ ଫାନ୍ କନି, ବନ୍ଧୁବାନ୍ଧବ ସବୁ ଫୋନ୍ କନି, ଖୋଜା ଖୋଜି ସବୁ କନି, କିନ୍ତୁ ପାଇଲିନି। ଧାମନଗର ଯାଇକି ଏଫଆଇଆର୍ ଦେନି। ସେ ଆସିଥିଲେ ଇନକ୍ୱାରି କରିତେ। ତଥାପି ମୋର ଭରସା ପାଇଲାନି, ସେଇଥିପାଇଁ ଏଠିକି ଆସିଛି। ଯାହା ବି ହେଲେ ମୋର ଛୁଆ ଦରକାର। ମୁଁ କିଛି ଜାଣିନି, ମୋର ଛୁଆ ଦରକାର। ଏତେ ଇଏ ଗଲେ, 3 ଦିନ ହେଇଗଲାଣି ଆସିକି, ମୋ ଛୁଆ ଦେଖିଲାକୁ ଏତେ ଦିନ କେଉଁଠି ପଡ଼ିଛି ଠିକ୍ ନାହିଁ। ଯାହା ବି ହେଲେ ମୋ ଛୁଆ ଦରକାର। କାହାକୁ ମୋର ସନ୍ଦେହ ନାହିଁ। ସେ ସବୁଦିନ ଟ୍ୟୁସନ୍ ଯାଏ, ସେ ଆଜି ଯାଇଥିଲା। ସେ ମୁଁ ସନ୍ଦେହ କାହାକୁ କରୁନାହିଁ। ଆଉ ଯୋଉଠି ବି ରଖିଥାନ୍ତି, କିଏ ରଖିଛି, ମୋ ଛୁଆକୁ ପଠେଇ ଦିଅନ୍ତୁ। ଗୋଟେ ମାଆର ମନ ନେଇକି ତାକୁ ପଠେଇ ଦିଅନ୍ତୁ। ଏତେ କଷ୍ଟ ଆଉ ମୋତେ ଦିଅନ୍ତୁନି। ମୋ ଛୁଆର ବହୁତ କଷ୍ଟ ପାଉଥିବ ସେଠି ରହିକିରି।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନାଧୀନ କରଞ୍ଜି ଗୁଣପୁର ଗ୍ରାମରେ। ଗତ ରବିବାର ଦିନ ସନ୍ଧ୍ୟାରେ ପୁଅ ମହେନ୍ଦ୍ର ପଣ୍ଡାଙ୍କ 14 ବର୍ଷୀୟ ପୁଅ ସୁଶାନ୍ତ ପଣ୍ଡା ପାଖ ଗ୍ରାମକୁ ଟ୍ୟୁସନ ପାଇଁ ଯାଇଥିଲେ। ଟ୍ୟୁସନ ଛୁଟି ସମୟ ଗଡ଼ିଯିବାରୁ ପୁଅ ଘରକୁ ନ ଫେରିବାରୁ ମା ମନୋରମା ପଣ୍ଡା ଟ୍ୟୁସନ ସାର୍ଙ୍କୁ ଫୋନ୍ କଲାରୁ ପୁଅ ଘରକୁ ଗଲାଣି ବୋଲି କହିଥିଲେ। ତେବେ ଘର ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ ପୁଅ ସୁଶାନ୍ତଙ୍କୁ।
ଆଜ୍ଞା, ଆସିଥିଲେ ରବିବାର ଦିନ। ମୋ ଭଣଜା ଟ୍ୟୁସନ୍ ଯାଇଥିଲେ 5ଟା ସମୟରେ। 7ଟା ସମୟରେ ଟ୍ୟୁସନ୍ ଓଭର ହେଇଛି, ଘରକୁ ଫେରି ନାହିଁ। ସାର୍ଙ୍କୁ ଫୋନ୍ କଲୁ, ସାର୍ କହିଲେ 7ଟାରୁ ଓଭର ହେଇଗଲାଣି, ତୁମେ ଦେଖ କେଉଁଠି ଯାଇଥିବ କୁଆଡ଼େ। ଖୋଜାଖୋଜି କଲୁ ବହୁତ, ମାନେ 12ଟା, ପ୍ରାୟ ରାତି 12ଟା, 1, 2ଟା ହେବ ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ମିଳିଲାନି। ଥାନାରେ ଯାଇକିରି ଅଭିଯୋଗ କଲୁ। ଥାନାବାଲା କହିଲେ ଯେ ଠିକ୍ ଅଛି, ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଆସିକି 3 ଦିନ ହେଇଗଲାଣି, କିନ୍ତୁ ଆମ ପିଲା ମିଳୁନାହିଁ କେଉଁଠି ବି। ଖୋଜି ସାରିଲୁଣି ସବୁ।
ଟ୍ୟୁସନ ଯୋଉ ଯାଇଥିଲେ, ତାଙ୍କ ବ୍ୟାଗ୍ ପତ୍ର ଅନ୍ୟ କିଛି?
ବ୍ୟାଗ୍ ଥିଲା, ସାଇକେଲ ଥିଲା, କଳା ପ୍ୟାଣ୍ଟ ପିନ୍ଧିଥିଲେ, ବେନିୟନ ପିନ୍ଧିଥିଲେ। କିଛି ମିଳିନାହିଁ। କିନ୍ତୁ ଚାହୁଁଛୁ, କୁଆଡ଼େ ପିଲା ନିଖୋଜ ହେଇଛି, ଆମେ ତ ପାଉନୁ ଖୋଜିକି। ଅଭିଯୋଗ ଥାନାରେ ଆମେ ଅଭିଯୋଗ କରିଥିଲୁ, ଧାମନଗର ଥାନାରେ। ସେମାନେ ଟାଇମ୍ ନେଇଛନ୍ତି, କିନ୍ତୁ 3 ଦିନ ହେଲାଣି, କିନ୍ତୁ ପିଲାକୁ ପାଉନୁ ଆମେ। ଆମେ ତ ଆସିଥିଲୁ ଏସ୍ପି ଅଫିସକି, ଆମେ ତଦନ୍ତ କରିବା ପାଇଁ। ଫେରେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ସାର୍ କ'ଣ ମତାମତ ଦେବେ।
ଏମିତିକି ପୁଅ ସାଙ୍ଗରେ ନେଇଥିବା ବ୍ୟାଗ୍ ଓ ସାଇକେଲ ମଧ୍ୟ ପାଉନାହାନ୍ତି ପରିବାର ଲୋକେ। ବାଧ୍ୟ ହୋଇ ସେଦିନ ରାତିରେ ଧାମନଗର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। କିନ୍ତୁ ଆଜି ଯାଏ ବଢ଼ିଲା ପୁଅର ପତ୍ତା ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ପରିବାର ଲୋକେ। ହଜିଲା ପୁଅର ଖବର ନେବାକୁ, ଖୋଜି ଆଣିବାକୁ ଅନୁରୋଧ କରିଛନ୍ତି। ସାଙ୍ଗରେ ଏସ୍ପିଙ୍କୁ ଭେଟିବାକୁ ଆସିଥିବା ବିଚରା ମା ବାହୁନି ବାହୁନି କାନ୍ଦି କାନ୍ଦି ନେହୁରା ହୋଇ କହୁଛି, ମୋ ପୁଅକୁ ଖୋଜି ଦିଅନ୍ତୁ ବୋଲି। ଏଭଳି ଘଟଣା ପରେ ଏସ୍ପି ମଧ୍ୟ ତତ୍କ୍ଷଣାତ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।